ରେଳ ଷ୍ଟେସନରୁ ଗଡ଼ିଲା ଦେଶର ପ୍ରଥମ ଆଲୁମିନିୟମ ପଣ୍ୟବାହୀ ରେଳ ୱାଗନ। ଭୁବନେଶ୍ବରରୁ ଏହା ବିଳାସପୁରକୁ ଯାତ୍ରା କରିଛି। ଭୁବନେଶ୍ବରରେ ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ପତାକା ଦେଖାଇ ଆଲୁମିନିୟମ ରେଳ ୱାଗନର ଶୁଭାରମ୍ଭ କରିଛନ୍ତି। ରେଳମନ୍ତ୍ରୀ କହିଛନ୍ତି, ବହୁତ ବହୁଳ ପରିବହନ ପାଇଁ ଭାରତର ଆଧୁନିକରଣ ଅଭିଯାନ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ।
First aluminium freight rake, which is greener and lighter in nature and 100% made in India.
ମାଲ ପରିବହନ କ୍ଷେତ୍ରରେ ଆଧୁନିକରଣ ଏବଂ ଭାରତୀୟ ରେଳ ବୃହତ କାର୍ବନ ସଞ୍ଚୟକୁ ସକ୍ଷମ କରିବା ପାଇଁ ଏହା ଆଲୁମିନିୟମ ୱାଗନ ଏକ ଉଚ୍ଚ ଅଭିଳାଷୀ ଯୋଜନା ବୋଲି କହିଛନ୍ତି ମନ୍ତ୍ରୀ। ଏହି ମାଲବାହୀ ଟ୍ରେନ୍ ରେକ୍ ହିଣ୍ଡାଲକୋ ଦ୍ୱାରା ବିକଶିତ କରାଯାଇଛି। ଏବେ ପ୍ରଚଳିତ ଇସ୍ପାତ ୱାଗନ ଅପେକ୍ଷା ଏହି ଆଲୁମିନିୟମ ୱାଗନ 180 ଟନ୍ ହାଲୁକା ଏବଂ 5ରୁ 10% ଅଧିକ ପେଲୋଡ୍ ବହନ କରିପାରିବ। ଶକ୍ତି ସଞ୍ଚୟ କରିବା ସହିତ କାର୍ବନ ଫୁଟପ୍ରିଣ୍ଟ ମଧ୍ୟ କମ୍ କରିପାରିବ। ଏହା ବିଶେଷ ଭାବରେ କୋଇଲା ପରିବହନ ପାଇଁ ଡିଜାଇନ୍ ହୋଇଛି। କାର୍ବନ ଫୁଟପ୍ରିଣ୍ଟକୁ ହ୍ରାସ କରିବାରେ କ୍ଷମତା ରଖିଛି। ଗୋଟିଏ ର୍ୟାକ୍ ବ୍ୟବହାର ଦ୍ୱାରା 14,500 ଟନ୍ରୁ ଅଧିକ କାର୍ବନ ଡାଇଅକ୍ସାଇଡ୍ ସଞ୍ଚୟ କରାଯାଇପାରିବ ବୋଲି ରେଳମନ୍ତ୍ରୀ କହିଛନ୍ତି। ଆଉ ଏହି ଅବସରରେ ରେଳ ଅଧିକାରୀଙ୍କ ସହିତ ଓଡ଼ିଶାର ବିଭିନ୍ନ ରେଳ ପ୍ରକଳ୍ପର ସମୀକ୍ଷା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ପୂର୍ବତଟ ରେଳପଥ କାର୍ଯ୍ୟକାରୀ ମହାପ୍ରବନ୍ଧକ ଶରତ କୁମାର ଶ୍ରୀବାସ୍ତବ, ହିଣ୍ଡାଲକୋର କାର୍ଯ୍ୟବାହୀ ନିର୍ଦ୍ଦେଶକ Satish ପାଇ, ଖୋର୍ଦ୍ଧା road ରେଳମଣ୍ଡଳ ରେଳବାଇ ପ୍ରବନ୍ଧକ Rinkesh ରୟ ପ୍ରମୁଖ ଉପସ୍ଥିତ ରହିଥିଲେ।
First aluminium freight rake, which is greener and lighter in color and 100% made in India.
ରେଲୱେରେ ପ୍ରଥମ ଥର ଲାଇଟ୍ ୱେଟ୍ ଆଲୁମିନିୟମରେ ତିଆରି ହେଇଥିବା ରେଲୱେ ୱାଗନ ଆଜି ଲଞ୍ଚ ହେଲା। ଏଇ ୱାଗନରେ ଅନ୍ୟ ସବୁ ୱାଗନ ଅପେକ୍ଷା ଅଧିକା କାର୍ଗୋ ନିଆଯାଇପାରିବ, ପ୍ଲସ୍ ଏଇ ୱାଗନରେ କୌଣସି କରୋଜନ ହୁଏ ନା। ଆଲୁମିନିୟମ ତିଆରି ହେଲେ କୌଣସି କରୋଜନ ହୁଏ ନା, ମାନେ 30 ବର୍ଷ ପରେ ବି ଏଇଭଳି ସୁନ୍ଦର ଦେଖାଯିବ, ଏଇଭଳି ସୁନ୍ଦର ଭାବରେ ସେଟା ୱାଗନ ଭଳିଆ ରହିବ, କେବେ ଖରାପ ହେବନି। କୌଣସି ବେଳେବେଳେ ବାରମ୍ବାର ବାରମ୍ବାର ତା ଉପରେ ପେଣ୍ଟ କରିବାକୁ ପଡ଼ିବନି, ବାରମ୍ବାର ତାର ମେଣ୍ଟେନାନ୍ସ ଏତେ ପଡ଼ିବ ନାହିଁ।
We are very proud that the first aluminium rake in the country was actually flagged off by the Honorable Minister for Railways in Bhubaneswar on this platform. I think, as he mentioned, this technology is going to be revolutionary because it will reduce carbon emissions, it will allow us to take more haulage, more weight, and at the same time be able to go faster. So I think this is what will help the country. And I wanted to add one important thing, that the plates of this aluminium that you saw in this rake have been made right here in Odisha in the Hirakud rolling plant of Hindalco. So, very happy moment for us.